ବାତ୍ୟା ବୁଲବୁଲ ଭୟଙ୍କର ରୂପ ଧାରଣ କଲାଣି। ଏହାର ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ସହ ପବନ ଆରମ୍ଭ ହୋଇଯାଇଛି। ତେବେ ଅପରାହ୍ନରୁ ପବନର ବେଗ ବଢ଼ିବ। ବୁଲବୁଲ ପାରାଦୀପଠାରୁ 350 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଏହା ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ବାଂଲାଦେଶ ଓ ପଶ୍ଚିମବଙ୍ଗ ଆଡ଼େ ମୁହାଁଉଛି। ଏନେଇ ଏସ୍ଆର୍ସି ପ୍ରଦୀପ ଜେନା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। 10 ତାରିଖରେ ଏହା ପଶ୍ଚିମବଙ୍ଗ ବା ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ଅନୁମାନ କରାଯାଉଛି। ବୁଲବୁଲ ପ୍ରଭାବରେ ଆଜିଠୁ 10 ତାରିଖ ଯାଏଁ ରାଜ୍ୟର 8 ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଆଜି ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ ଓ ଜଗତସିଂହପୁରରେ ବର୍ଷା ଆଶଙ୍କା ରହିଛି। କାଲି 7 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆବଶ୍ୟକ ହେଲେ ଲୋକଙ୍କୁ ସ୍ଥାନାନ୍ତର କରାଯିବ। 9ଟି ଜିଲ୍ଲାକୁ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ପଠାଯାଇଛି। ବାତ୍ୟା ବେଳେ ଘରୁ ନ ବାହାରିବାକୁ ଲୋକମାନଙ୍କୁ ଏସ୍ଆର୍ସି ପରାମର୍ଶ ଦେଇଛନ୍ତି। ସେହିପରି ଆଜି 7 ଜିଲ୍ଲାରେ 45ରୁ 65 କିଲୋମିଟର ବେଗରେ ଓ ଆସନ୍ତାକାଲି 6ଟି ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକ, ବାଲେଶ୍ୱର, ପୁରୀ ଓ ଗଞ୍ଜାମ ଜିଲ୍ଲାରେ 70ରୁ 90 କିଲୋମିଟର ବେଗରେ ପବନ ବୋହିବାର ସମ୍ଭାବନା ରହିଛି। ବୁଲବୁଲ ପାଇଁ ଆଜି ଓ କାଲି ରାଜ୍ୟର 3 ଜିଲ୍ଲା ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ସେହିପରି ଆସନ୍ତାକାଲି ଏହି ଜିଲ୍ଲା ସମେତ ଅନ୍ୟ 6 ଜିଲ୍ଲା ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା, ମୟୂରଭଞ୍ଜ ଓ ଯାଜପୁରର ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ରହିବ।
ପବନ ହେବ, ଓଡ଼ିଶାରେ ତ ବେଶୀ ହେବ ନାହିଁ ବୋଲି ଯେଉଁ 60 କିଲୋମିଟର, 70 କିଲୋମିଟର ହେବ ବା କିଛି ଜାଗାରେ 80-90 କିଲୋମିଟର ପର୍ଯ୍ୟନ୍ତ ଗଷ୍ଟିଂ ୱିଣ୍ଡ ହେଇପାରେ, ତାକୁ ଆଖିରେ ରଖି କିଛି ଜାଗାରେ ଗଛ ପଡ଼ିପାରେ ବା ଇଲେକ୍ଟ୍ରିକ୍ ଖୁଣ୍ଟି ଭାଙ୍ଗିପାରେ। ତାକୁ ମୁଁ ଯେଉଁ ବ୍ରିଫିଂ କରିଥିଲି, ସେଇଟା ମଧ୍ୟ ଆମେ ଆଡ଼ଭାନ୍ସ ପ୍ରିପେୟାରନେସ୍ କରିଛୁ ବୋଲି କହିଲୁ। That was the only suggestion given, and the other suggestion was particularly West Bengal, they wanted more NDRF forces, which Cabinet Secretary immediately agreed. ଆମେ ତ ଅଲରେଡ଼ି NDRF, ODRAF ଆଉ ଫାୟାର ସର୍ଭିସ୍ ଆଡିସନାଲ ଟିମ୍ ପଠାଇ ସାରିଛୁ। ବାସ୍, this is ଆଉ ଅଦର ଥିଙ୍ଗ। ଆଉ ଗୋଟେ ଆଡ଼ଭାଇସ୍ କୁହାଯାଇଛି ଯେ ଟୁରିଷ୍ଟମାନଙ୍କୁ କୁହାଯିବ ଯେମିତି ସମୁଦ୍ର ଭିତରକୁ କେହି ପଶିବେ ନାହିଁ। They should keep indoors during this 2 days.
ବାତ୍ୟା ବୁଲବୁଲ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ଜିଲ୍ଲାର 9ଟି ବ୍ଲକରେ ମୋଟ 117 ଗୋଟି ଆଶ୍ରୟସ୍ଥଳୀରେ ଜେନେରେଟର, ପାନୀୟ ଜଳ ସମେତ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। 19ଟି ଆଶ୍ରୟସ୍ଥଳୀ ରେଡ୍କ୍ରସ୍ ଦାୟିତ୍ୱରେ ଅଛନ୍ତି। ସେହିପରି 98ଟି ଆଶ୍ରୟସ୍ଥଳୀ ଓଏସ୍ଡିଏମ୍ଏ ଦାୟିତ୍ୱରେ ରହିଛନ୍ତି। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଓ ଗ୍ରାମ ରୋଜଗାର ସେବକ ଆଶ୍ରୟସ୍ଥଳୀ ଦାୟିତ୍ୱରେ ଅଛନ୍ତି। ଅନ୍ୟପଟେ 25 ଜଣିଆ ଏନ୍ଡିଆର୍ଏଫ୍ ଟିମ୍ କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି। Boat, life jacket, cutter, generator ରଖିଛି ଟିମ୍। ବାତ୍ୟା ମୁକାବିଲା ପାଇଁ ପୂରା ପ୍ରସ୍ତୁତ ଥିବା କହିଛନ୍ତି ଏନ୍ଡିଆର୍ଏଫ୍ ଇନ୍ସପେକ୍ଟର ସୁନୀଲ କୁମାର ଶାନ୍ତି। ସେପଟେ ବାତ୍ୟା ମୁକାବିଲା ନେଇ ଜିଲ୍ଲା ଯୋଗାଣ ବିଭାଗ ପ୍ରସ୍ତୁତି କରିଛି। 4 ଗୋଟି ଗୋଦାମରେ 86,000 କ୍ୱିଣ୍ଟାଲ ଚାଉଳ, 400 କ୍ୱିଣ୍ଟାଲ ଚୁଡ଼ା ମହଜୁଦ ରଖାଯାଇଛି। 3 ମାସ ପାଇଁ ହିତାଧିକାରୀଙ୍କୁ ଚାଉଳ ମିଳିଥିବା ନେଇ ଜିଲ୍ଲା ଯୋଗାଣ ଅଧିକାରୀ ସୂଚନା ଦେଇଛନ୍ତି।
ଆମର ଟୋଟାଲ୍ 25 ଜଣିଆ ଷ୍ଟ୍ରେନ୍ଥ ଅଛି। ଆମେ ଦୁଇଟି ଗାଡ଼ିରେ ଆସୁଛୁ, ଗୋଟେ ବସ୍ ଆଉ ଟ୍ରକ୍ ଅଛି। ଆମ ସହିତ OVM, ତାପରେ IRB ଯେଉଁ ବୋଟ୍ ଅଛି, ତା ସାଙ୍ଗକୁ କାର୍ବାଇଡ୍ ଟିପ୍ ଚେନ୍ସା ଅଛି, ତା ସଫିସିଏଣ୍ଟ କଟିଂ ଇକ୍ୱିପମେଣ୍ଟ ଅଛି, ଜେନେରେଟର ଅଛି। ଆମେ ସାଧାରଣତଃ ଯେଉଁ ପ୍ରି ଡିଜାଷ୍ଟର ଟାଇମ୍ ଅଭି ସମୟରେ ଲୋକମାନଙ୍କୁ ଯେଉଁ ଲୋ ଲାଇଂ ଏରିଆ ଅଛନ୍ତି, ସେମାନଙ୍କୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ତରଫରୁ ତାଙ୍କୁ କୋର୍ଡ଼ିନେଟ୍ କରି ତାଙ୍କୁ କିଭଳି ଉଚ୍ଚ ଜାଗାକୁ ଯିବା, ସେଥିପାଇଁ ମାନେ ତାଙ୍କୁ ଆୱାରନେସ୍ କରିବା, ତାଙ୍କୁ ସେନ୍ସିଟାଇଜ୍ କରିବା।